ହେ ଲଙ୍କେଶ।
ଦେବର୍ଷି।
ଲଙ୍କେଶ ହେ।
ଶୀଘ୍ର ପ୍ରକାଶ କର ଦେବର୍ଷି।
ଶୁଣ କାନ ଡେରି ଲଙ୍କେଶ, ଶୁଣ ଲଙ୍କେଶ, ଶୁଣ କାନ ଡେରି ଥରେ ଯୁଦ୍ଧ ସମ୍ବାଦ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ। ମତ ଗର୍ଭେ ଭୁଲିଲୁ ହିତାହିତ, ଭାଇଟାକୁ କରିଲୁ ବିତାଡ଼ିତ। ମତ ଗର୍ଭେ ଭୁଲିଲୁ ହିତାହିତ, ଭାଇଟାକୁ କରିଲୁ ବିତାଡ଼ିତ। ବେଳ ଥାଉ ବନ୍ଧନ ବାନ୍ଧିଲୁ ତ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ।
ଜୟ ତ୍ରିପୁରା ବିଜୟ ମହାରାଜ ଦଶାନନଙ୍କର ଜୟ। ଜୟ ତ୍ରିପୁରା ବିଜୟ ମହାରାଜ ଦଶାନନଙ୍କର ଜୟ। ଜୟ ତ୍ରିପୁରା ବିଜୟ ମହାରାଜ ଦଶାନନଙ୍କର ଜୟ।
ମହାମନ୍ତ୍ରୀ।
ମହାରାଜ।
ଜଗତିରେ ଥାଇ ମୁହିଁ ଦେଖିଲି ଅପୂର୍ବ।
ମହାରାଜ।
ଯେଉଁ ନାତି ସୁରଜଙ୍ଘକୁ ଛୋଟ ପିଲା ଭାବି ନ ବେଶୁଥିଲି ତାକୁ ମୁହିଁ ସମର ପ୍ରାଙ୍ଗଣ।
ମହାରାଜ।
ସେହି ନାତି ସ୍ଥୂଳ ଜଙ୍ଘ, ସେହି ନାତି ସ୍ଥୂଳ ଜଙ୍ଘ ବାନରଙ୍କ ମଧ୍ୟେ ସୃଷ୍ଟି କରିଛି ଧ୍ୱଂସର ତାଣ୍ଡବ। ଆତଙ୍କିତ ଆତଙ୍କିତ ଛତ୍ର ଭଙ୍ଗ ଥାଇ ପଳାନ୍ତି ବାନର।
ମହାରାଜ।
ସମ୍ମୁଖକୁ ନ ଆସନ୍ତି ତାର। ମହାମନ୍ତ୍ରୀ।
ମହାରାଜ।
ଆମ୍ଭେ ମଧ୍ୟ ପୁଷ୍ପକ ଯାନ ଆରୋହଣ କରେ ଅତି ଶୀଘ୍ର ପ୍ରବେଶିବା ଯାଇ ସେହି ସୁବଳୈୟା ପର୍ବତ।
ମହାରାଜ।
ବିନାଶ କରିବା, ବିନାଶ କରିବା ବୃକ୍ଷ କପି ମୂର୍ଖ ଛଟା।
ମହାରାଜ।
ମହାମନ୍ତ୍ରୀ।
ଏ ତ ଆପଣଙ୍କର ଉତ୍ତମ ବିଚାର। କଥାରେ ଅଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ ବେଥାଏ ମାରିବ ସେତିକି।
ଉଚିତ କହିଛ ମହାମନ୍ତ୍ରୀ। ଆସ ଆସ, ଯିବା ସେହି ସୁବଳୈୟା ପର୍ବତ।
ଚାଲନ୍ତୁ ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଲଙ୍କେଶ।
ଅହି ପାଇଁ ପ୍ରବେଶିଲେ ସମୟରେ ମମ ଲଙ୍କା କଟକ।
ଲଙ୍କେଶ।
କୁହନ୍ତୁ ଦେବର୍ଷି।
ତେବେ ଶୁଣ ଲଙ୍କେଶ, ମନ କର୍ଣ୍ଣ ଦେଇ ଶୁଣ, ତୁମ ପାଇଁ ଏକ ଶୁଭ ସମ୍ବାଦ ନେଇ ଆସିଛି ଲଙ୍କେଶ।
କଣ କହିଲ ଦେବର୍ଷି?
ହଁ ଲଙ୍କେଶ।
ମୋ ପାଇଁ ପୁଣି ଶୁଭ ସମ୍ବାଦ?
ନାରାୟଣ। ହଁ ଲଙ୍କେଶ, ଶୁଭ ସମ୍ବାଦ ନେଇ ଆସିଛି ତୁମରି ଅଗ୍ରତେ।
ତେବେ ଅବିଳମ୍ବ କାହିଁକି ଦେବର୍ଷି?
ଲଙ୍କେଶ।
ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ସେହି ଶୁଭ ସମ୍ବାଦକ।
ତେବେ ଶୁଣ ଲଙ୍କେଶ, ମନ କର୍ଣ୍ଣ ଦେଇ ଶୁଣ। ଲଙ୍କେଶ ହେ ଲଙ୍କେଶ।
ଦେବର୍ଷି।
ଲଙ୍କେଶ ହେ।
ଶୀଘ୍ର ପ୍ରକାଶ କର ଦେବର୍ଷି।
ଶୁଣ କାନ ଡେରି ଲଙ୍କେଶ, ଶୁଣ ଲଙ୍କେଶ, ଶୁଣ କାନ ଡେରି ଥରେ ଯୁଦ୍ଧ ସମ୍ବାଦ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ।
ସେହି ଦିନୁ ନଚେତିଲା ମାନସ, ୟାକୁ ତାକୁ ନେଇ କଲୁ ସାହସ। ସେହି ଦିନୁ ନଚେତିଲା ମାନସ, ତାକୁ ତାକୁ ନେଇ କଲୁ ସାହସ। ଏବେ ଏକା ହେଲୁ ଆରେ ଦଶାସ୍ୟ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ। ଲଙ୍କେଶ, ଏବେ ତ ତୁ ହିଁ ଏକା ହେଲୁ ରେ ଲଙ୍କେଶ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ଏକା ନୁହେଁ କେବେ ତ୍ରିପୁର ବିଜୟୀ ଦଶାନନ ରାବଣ।
ନାରାୟଣ ନାରାୟଣ।
ଯାଇଛି ସମ୍ମୁଖ ସଂଗ୍ରାମେ ମୋହର ନାତି ସ୍ଥୂଳଜଙ୍ଘ।
ସ୍ଥୂଳଜଙ୍ଘ।
ବିନାଶ କରି ସେହି ବେରି ଭ୍ରାତ ରାମ ଲକ୍ଷ୍ମଣକୁ।
ନାରାୟଣ।
ତାଙ୍କର ଛିନ୍ନ ମସ୍ତକ ଭେଟି ଦେବ ଆଣି ମୋହର ଭୟରେ। ଦେବର୍ଷି।
ବସିଥା ଲଙ୍କେଶ।
ଦେବର୍ଷି।
ଛିନ୍ନ ମସ୍ତକ ଧରି ଆସିବ ତୋହର କଥା।
ଦେବର୍ଷି।
ଆରେ ସ୍ଥୂଳଜଙ୍ଘ ତ ସାମାନ୍ୟରେ ଟାଣ କରି ଗଲା ରଣ।
ମୋହର ନାତି ସ୍ଥୂଳଜଙ୍ଘ।
ଗିଳିଲା ବାନର ଗଣରେ ରାମ ହେଲେ ତାର ଯମ। ପଡ଼ିଲା ଶରୀର ପ୍ରହାରୀ ବାଣ, ସ୍ଥୂଳଜଙ୍ଘ ଗଲେ କାଳ ସମାନ। ପଡ଼ିଲା ଶରୀର ପ୍ରହାରୀ ବାଣ, ସ୍ଥୂଳଜଙ୍ଘ ଗଲେ କାଳ ସମାନ। ଏବେ ଏକା ହେଲୁ ଆରେ ଦଶାସ୍ୟ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ।
ନାଇଁ ଦେବର୍ଷି, ନାଇଁ। ଶୁଣିବାକୁ ତୁମ ବାକ୍ୟ କର୍ଣ୍ଣରେ ମୋହର ଧୈର୍ଯ୍ୟ ନାହିଁ ଦେବର୍ଷି, ଧୈର୍ଯ୍ୟ ନାହିଁ ହୃଦୟରେ ମୋର।
ମହାରାଜ।
କୁହ, କୁହ ମହାମନ୍ତ୍ରୀ।
ମହାରାଜ।
କିପରି ଏକା ହୋଇ ମୁହିଁ ଏ ଶୂନ୍ୟମୟୀ ଲଙ୍କା କଟକରେ ଧରିବି ଜୀବନ?
ମହାରାଜ।
ହାୟ ହାୟରେ ନାତି ସ୍ଥୂଳଜଙ୍ଘ ମୋର।
ମହାରାଜ।
କିପାଇ ଡାକି ତୋତେ ମୁହିଁ ପେଶୁଥିଲି ସଂଗ୍ରାମ ସ୍ଥଳକୁ।
ମହାରାଜ।
କି କହିବି, କି କହିବି ମାତା ଭାନୁମତୀକୁ ତୋହର?
ସ୍ୱାମୀ, ସ୍ୱାମୀ। ସ୍ୱାମୀ, ଏ ତୁମେ କଣ କଲ ସ୍ୱାମୀ? ଏ ତୁମେ କଣ କଲ? ଯିଏ ଥିଲା ତୁମ କୂଳର ପ୍ରଦୀପ, ତାକୁ ପଠାଇ ସମର ପ୍ରାଙ୍ଗଣେ କରିଲ ବିନାଶ। କାହିଁକି ସ୍ୱାମୀ, କାହିଁକି? କି ଅପରାଧ, କି ଅପରାଧ କରିଥିଲା ନାତି ସ୍ଥୂଳଜଙ୍ଘ ତୁମର? ପେଶିଦେଲ ତୁମେ ତାକୁ ସମର ପ୍ରାଙ୍ଗଣେ, କରିଲ ସମର ପ୍ରାଙ୍ଗଣେ ନିଧନ। ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ସ୍ୱାମୀ, ଫେରେଇ ଆଣନ୍ତୁ ମୋର ନାତି ସ୍ଥୂଳଜଙ୍ଘ ସମର ପ୍ରାଙ୍ଗଣୁ।
ରାଣୀ ମନ୍ଦୋଦରୀ।
ସ୍ୱାମୀ।
ତୁମେ କଣ କହିବାକୁ ଚାହଁ ରାଣୀ ମନ୍ଦୋଦରୀ?
ବାରଣ ମୋ ମାନ ହେ ପ୍ରାଣ ଧନ, କୁପଥ କର ବର୍ଜନ ହେ।
ରାଣୀ।
ନାତି ନାଶ କଲ, ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ବୀର ଶୂନ୍ୟ ହେ।
ଓଇ ରାଣୀ ମନ୍ଦୋଦରୀ!
ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠ କି ଭୁବନ ହେ।
ରାଣୀ ମନ୍ଦୋଦରୀ!
ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ହୃଦ କରେ ବିଦାରଣ ହେ। କାନିକଟେ ଯାଇ କହିବି ବୁଝାଇ, ଭାଷା ନ ସ୍ଫୁରେ ବଦନ ହେ।
ରାଣୀ! ରାଣୀ ମନ୍ଦୋଦରୀ!
ସୀତା ମାନବିନୀ ଫେରାଅ ତତ୍କ୍ଷଣି, ସୀତା ମାନବିନୀ ଫେରାଅ ତତ୍କ୍ଷଣି, ହେବ ସର୍ବ ସମାଧାନ ହେ।
ରାଣୀ! ନାଇଁ ରାଣୀ ମନ୍ଦୋଦରୀ, ନ ଶୁଣିବି ତମ ହିତ ଉପଦେଶ, ନ ଦେବି ଜାନକୀ, ନ ଦେବି ଜାନକୀ କେବେ ମୁହିଁ ଶ୍ରୀରାମ ଚରଣେ। ଏଇଟା ହେଉଛି ମୋର ଶେଷ ସଂକଳ୍ପ। କହିକି ନା ସେ ପାଷାଣ୍ଡ ରାମ ସେପରି ମୋହର ଭଗ୍ନୀର ନାସାକର୍ଣ୍ଣ କରିଣ ଛେଦନ ଦେଇଥିଲା ତାକୁ ଘୋର ଅପମାନ, ସେହିପରି ବିନାଶ କରିବି ସେହି ବନ ବ୍ୟାଧ ଛଟା।
ସ୍ୱାମୀ, ନାଇଁ
ଏହା ହେଉଛି ମୋର ଶେଷ ସଂକଳ୍ପ।
ସ୍ୱାମୀ, ସ୍ୱାମୀ, କିଏ ବା ଲଙ୍କା କଟକରେ ଅଛି ତୁମକୁ ସାହା ହେବା ପାଇଁ? କାହିଁକି ସ୍ୱାମୀ, କାହିଁକି ଏ ବାକ୍ୟକୁ ମୋର ବାରମ୍ବାର ନ ବୁଝୁଛ ଥିଲେ?
ରାଣୀ!
କି କଠୋର ନିଷ୍ପାପ ହୃଦୟ ତୁମର!
ରାଣୀ!
ହରାଇ ସାରିବା ପରେ ପୁତ୍ର ବଧୂ ନାତିର ପ୍ରତିଶୋଧ ନେବା ପାଇଁ ଚାହୁଁଅଛ ତୁମେ।
ରାଣୀ!
ସେ ଶ୍ରୀରାମଙ୍କ ସହ ନ କର ସମର, ନ କର ଶତ୍ରୁତା ସ୍ୱାମୀ।
ରାଣୀ!
ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ ସେହି ଜନକ ନନ୍ଦିନୀ ସୀତା। ତୁମ ଚରଣ ଧରୁଛି ସ୍ୱାମୀ, ତୁମ ଚରଣ ଧରି ନେହୁରା ହେଉଛି ସ୍ୱାମୀ, ଫେରାଇ ଦିଅନ୍ତୁ ସେହି ଜନକ ନନ୍ଦିନୀ ସୀତା।
ରାଣୀ! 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 ନାଇଁ ରାଣୀ, ନାଇଁ। ଦେବୀ ଜାନକୀ କେବେ ମୁହିଁ ବିନା ଯୁଦ୍ଧେ ଶ୍ରୀରାମ ଚରଣେ। କହିକି ନା ମୁଁ ହେଉଛି ବିଂଶ ତ୍ରାସ ବିଷବାନନ୍ଦନ, ନାହିଁ ଦୟା ମାୟା ମମତା ବନ୍ଧନ। ଆଉ ଶତ୍ରୁକୁ ବିନାଶ କରିବା, ଶତ୍ରୁକୁ ବିନାଶ କରିବା ମୋର ଏକାନ୍ତ କାମ୍ୟ। ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ଚଳିଯାଅ ତୁମ୍ଭେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟ।
ମହାରାଜ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଡକାଇ ଆଣ ମୋହର ଏ ଲଙ୍କା କଟକ।
ମହାରାଜ।
ତାଙ୍କରି ନିର୍ଦ୍ଦେଶ ନେଇ, ତାଙ୍କରି ନିର୍ଦ୍ଦେଶ ନେଇ ଯୁଦ୍ଧ ଅଭିଯାନ କରିବି ମୁଁ ଶ୍ରୀରାମ ବିରୋଧେ।
ସ୍ୱାମୀ, ଏପରି କୁହନ୍ତୁ ନାହିଁ ସ୍ୱାମୀ, ଏପରି କୁହନ୍ତୁ ନାହିଁ। ଭୟଭୀତ ହେଇଯାଉଛି ମୋହର ପିଣ୍ଡ। କାହିଁକି ସ୍ୱାମୀ, କାହିଁକି? ରାମଙ୍କ ସଙ୍ଗେ ନ କରନ୍ତୁ ଶତ୍ରୁତା।
ରାଣୀ।
ନ କରନ୍ତୁ ସମର ସ୍ୱାମୀ। ବାରମ୍ବାର ବାରମ୍ବାର ମନା କରୁଅଛି ସ୍ୱାମୀ। ସ୍ୱୟଂ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ରାଣୀ ମନ୍ଦୋଦରୀ।
ସ୍ୱାମୀ।
ମୁଁ ଶୁଣିବି ତମ ହିତ ଉପଦେଶ। ବିନାଶ କରିବି, ବିନାଶ କରିବି କଳେ ବଳେ କୌଶଳେ ସେହି ବେନି ଛଟା ଥାରେ। କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ ରାବଣ। ବିନାଶ କରିବି, ବିନାଶ କରିବି ସେହି ବନ ବ୍ୟାଧ ବେନି ଛଟା ଥାରେ। ଏହା ହେଉଛି ମୋର ଶେଷ ସଂକଳ୍ପ। ନ ଶୁଣିବି ତମ ହିତ ଉପଦେଶ। ଓ ରାଣୀ, ନ ଶୁଣିବି ତମ ହିତ ଉପଦେଶ।
ଓମ୍ ନମଃ ଶିବାୟ।
ଗୁରୁଦେବ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆୟୁଷ୍ମାନ ଭବ ଦଶଗ୍ରୀବ, ଆୟୁଷ୍ମାନ ଭବ। ଏବେ କୁହ ଦଶଗ୍ରୀବ, ମୋତେ ଡାକିବାର ଅଭିପ୍ରାୟ?
ଗୁରୁଦେବ, ସେହି ଅଯୋଧ୍ୟାର ବେନି ଭ୍ରାତ ରାମ ଲକ୍ଷ୍ମଣଙ୍କ ପାଇଁ ଶ୍ରୀହୀନ ହୋଇଛି ମୋହର ଏ ସ୍ୱର୍ଣ୍ଣମୟୀ ଲଙ୍କା।
ଦଶଗ୍ରୀବ।
ଗୋଟି ଗୋଟି କରି ବୀର ଶୂନ୍ୟ କରିଲେ ଲଙ୍କା କଟକ। ମୋତେ ବତାଇ ଦିଅନ୍ତୁ ଗୁରୁଦେବ, କିପରି କିପରି ବିନାଶ କରିବି ମୁହିଁ ସେହି ବେନି ଭ୍ରାତ ରାମ ଲକ୍ଷ୍ମଣକୁ?
ଜାଣି କୁପଥରେ ଦେଲୁ ପାଦ ଦଶକନ୍ଧ। ଜାଣି କୁପଥରେ ଦେଲୁ ପାଦ ଦଶକନ୍ଧ। ନେଡ଼ିଗୁଡ଼ା ତୋର କହୁଣିକୁ ଗଲା, ନେଡ଼ିଗୁଡ଼ା ତୋର କହୁଣିକୁ ଗଲା, ହୋଇଗଲୁ ଆଜି ଅନ୍ଧ ଦଶକନ୍ଧ। ଏଇ ଥିଲେ ପରାମର୍ଶ ରହିଥାନ୍ତା ତୋର ବଂଶ। ଏଇ ଥିଲେ ପରାମର୍ଶ ରହିଥାନ୍ତା ତୋର ବଂଶ। ପୁତ୍ର ନାତି ମାରି ହେଲୁ ହତ ଶିରି, ପୁତ୍ର ନାତି ମାରି ହେଲୁ ହତ ଶିରି, ଭାଙ୍ଗିଦେଲୁ ଧ୍ୱଜ ବନ୍ଧ ଦଶକନ୍ଧ। ଆମ ଉତ୍ତମ ପୁରୁଷ ନ ଜାଣିଲୁ ରଜ ଶାସ। ରାମ ଉତ୍ତମ ପୁରୁଷ ନ ଜାଣିଲୁ ରେ ଦଶାସ୍ୟ। ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ତଟକୁ କରିବେ ବଧ ଦଶକନ୍ଧ। ଏବେ ପଶିଛୁ ଶରଣ, ରଖିବି ତୋର ଜୀବନ। ଯେବେ ପଶିଛୁ ଶରଣ, ରଖିବି ତୋର ଜୀବନ। ସତ ସତ ରାମ କରିଲେ ସଂଗ୍ରାମ, ସତ ସତ ରାମ କରିଲେ ସଂଗ୍ରାମ, ପରାସ୍ତ ହେବାକୁ ବାଧ୍ୟ ଦଶକନ୍ଧ।
ଗୁରୁଦେବ, ଆପଣଙ୍କ ବାକ୍ୟ ମୁହିଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ଦଶଗ୍ରୀବ,
ବତାଇ ଦିଅନ୍ତୁ ଗୁରୁଦେବ, ବତାଇ ଦିଅନ୍ତୁ ସେହି ସର୍ବ ବିଜୟ ମନ୍ତ୍ର।
ଚିନ୍ତିତ ହୁଅ ନାହିଁ ଦଶଗ୍ରୀବ, କିଛି କ୍ଷଣ ଯୋଗ ଧ୍ୟାନେ ବସି ବତାଇ ଦେବି ତୁମକୁ ସର୍ବବିଜୟର ପଥ।
ଗୁରୁଦେବ,
ହଁ, ସର୍ବବିଜୟର ପଥ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏହି ନିଅ ଦଶଗ୍ରୀବ, ଏ ହେଉଛି ସେହି ସର୍ବବିଜୟ ମନ୍ତ୍ର। ଏହି ମନ୍ତ୍ର ଜପ କରି ଲକ୍ଷେ ବାର ହୋମାନଳେ ଦେଲେ ଘୃତାହୁତି, ସେଥିରୁ ଏକ ସର୍ବବିଜୟ ରଥ ହେବ ଉଦ୍ଭାବନ। ସେହି ରଥରେ ବସି ତୁହି ସଂଗ୍ରାମ କରିବାକୁ ଗଲେ ଶତ ଶତ ଥର ରାମ ହୋଇବ ପରାସ୍ତ। କିନ୍ତୁ ସାବଧାନ ଦଶଗ୍ରୀବ, ଯେପରି ହୋମାନଳ ଅଧରୁ ନ ଘଟଇ ବିଘ୍ନ। ଯଦି ବା ବିଘ୍ନ ଘଟେ, ତୋହର ସବୁ କର୍ମ ଜପ ହୋଇବ ବିଫଳ। ମୁଁ ଏବେ ଆସୁଛି ଦଶଗ୍ରୀବ। ଓମ୍ ନମଃ ଶିବାୟ।
ଶୁଣିଲ ତ ମହାମନ୍ତ୍ରୀ, ଗୁରୁଦେବ ଦେଇଗଲେ ସର୍ବ ବିଜୟ ମନ୍ତ୍ର।
ମହାରାଜ,
ଏହି ସର୍ବ ବିଜୟ ମନ୍ତ୍ରକୁ ଲକ୍ଷେ ବାର ପଢ଼ି ହୋମାନଳେ ଦେଲେ ଘୃତାହୁତି,
ମହାରାଜ,
ପୂର୍ଣ୍ଣାହୁତିରୁ ଉଦ୍ଭବ ହେବ ସର୍ବ ବିଜୟ ରଥ। ସେହି ସର୍ବ ବିଜୟ ରଥରେ ବସି ମୁଁ ଯେବେ ରାମ ସଙ୍ଗେ କରିବି ସଂଗ୍ରାମ, ଶତ ଶତ ବାର ରାମ ହୋଇବ ପରାସ୍ତ। କିନ୍ତୁ ସାବଧାନ ମହାମନ୍ତ୍ରୀ।
ମହାରାଜ,
ମହା ମହାଯୋଦ୍ଧାକୁ ଆଣି ଯୋଗାଇ ଦିଅ ଯଜ୍ଞର ଚତୁଃପାର୍ଶ୍ୱ।
ମହାରାଜ।
ଯେପରି ଅଧା ହୋମରେ ନ ଘଟାଇ ବିଘ୍ନ।
ଯଥାଜ୍ଞା।
ଆସ ଆସ ରାଣୀ ମନ୍ଦୋଦରୀ।